ଜାତିଗତ ବାଛ ବିଚାରର ହିଂସ୍ର ରୂପ। ଗାଁର ସବର୍ଣ୍ଣ ଲୋକଙ୍କ ନିସ୍ତୁକ ମାଡ଼ରେ ଗୁରୁତର ହୋଇଛନ୍ତି ଦଳିତ ଅଙ୍ଗନବାଡି କର୍ମୀ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଯାଜପୁର କୁଆଖିଆ ମାନପୁର ଗାଁରେ ଘଟିଛି ଏଭଳି ମଧ୍ୟଯୁଗୀୟ ବର୍ବରତା।
ଇଏ ହେଉଛନ୍ତି ଯାଜପୁର କୁଆଖିଆ ମାନପୁର ଗାଁ ଅଙ୍ଗନବାଡି କେନ୍ଦ୍ରର କର୍ମୀ ସତ୍ୟଭାମା ମଲ୍ଲିକ। ଗାଁର ସବର୍ଣ୍ଣ ଲୋକଙ୍କ ନିସ୍ତୁକ ମାଡ଼ରେ ଗୁରୁତର ଆହତ ସତ୍ୟଭାମା ଏବେ ଶଯ୍ୟାଶାୟୀ। ତାଙ୍କର ଦୋଷ ହେଉଛି ସେ ଜଣେ ଅସବର୍ଣ୍ଣ ହୋଇ ମଧ୍ୟ ଚାକିରି କରୁଛନ୍ତି। ପୂର୍ବରୁ ବହୁବାର ଚାକିରି ଛାଡ଼ିବାକୁ ତାଙ୍କୁ ଧମକ ଦିଆଯାଇଥିଲା, କିନ୍ତୁ ଜୁଲାଇ 20 ତାରିଖ ବୁଧବାର ସବର୍ଣ୍ଣ ଲୋକଙ୍କ ଜାତି ବିଦ୍ୱେଷ ନେଇଥିଲା ଉଗ୍ର ରୂପ। ସତ୍ୟଭାମା ଅଙ୍ଗନବାଡି କେନ୍ଦ୍ରରେ ଥିବାବେଳେ ଗାଁର 25ରୁ ଅଧିକ ସବର୍ଣ୍ଣ ଲୋକ ତାଙ୍କୁ ଶ୍ରେଣୀଗୃହରୁ ଘୋଷାଡ଼ି ଆଣି ନିସ୍ତୁକ ମାଡ଼ ମାରିଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ମା ମଧ୍ୟ ଉତ୍ତ୍ୟକ୍ତଙ୍କ ମାଡ଼ରୁ ବାଦ୍ ପଡ଼ିନଥିଲେ। ଏହି ଆକ୍ରମଣ ପଛରେ କେତେକ ରାଜନୈତିକ ଲୋକଙ୍କ ହାତ ଥିବା ସତ୍ୟଭାମାଙ୍କ ବାପା ମା ଅଭିଯୋଗ କରିଛନ୍ତି।
ହରିଜନ ପିଲା କେବେ ଚାକିରି କରିଦେବୁନୁ, ତା ସାଙ୍ଗେ ଲାଗିଛି, ଆପଣ ମଧ୍ୟ ଲାଗିଥିଲେ। ଆଉ ଇଏ କଥାଟାକୁ କେସ୍ ବଡ଼ ଧରଣ କରିଥିଲୁ, ତାକୁ ପରେ ଦବି ଯାଇଥିଲେ। ତାପରେ ସାଧାରଣ ଅଣ୍ଡା ପାଇଁ ଇଏ ଧନ୍ଦା ସବୁ ବାହାର କରି ତାକୁ ମାଡ଼ ଗୋଳ କରିଛନ୍ତି।
କାଲି ଝିଅ ତ ସେମିତି ଯାଇଥିଲା ଅଙ୍ଗନବାଡ଼ି ସେଣ୍ଟରକୁ, ଆମ ଘର ସେଇ ପାଖରେ ହେଲେ ଆମେ କ'ଣ ଯାଉଁ ସେଠିକି? ଆଉ ସେ ଯେମିତି ତାକୁ ମାଡ଼ ଗାଳି ଦେଇକିରି ଏମିତି ସୋଦାସୋଦି କରୁଛନ୍ତି, ଅଧା ଦାଣ୍ଡରେ ଠିଆ ହେଇକିନା ଆଉ ଅଧା ପଶିକି ତାକୁ ମାରୁଛନ୍ତି।
ଜାତି ନାଁରେ ଅତ୍ୟାଚାରିତ ସତ୍ୟଭାମାଙ୍କୁ ନ୍ୟାୟ ଦେବାକୁ ଆଗେଇ ଆସିଛି ରାଜ୍ୟ ଦଳିତ ଅଧିକାର ମଞ୍ଚ।
ଆଉ ଏଇଟା ଗୋଟେ ମାନେ କ୍ଲିୟର କେସ୍ ହଉଛି ଡିସ୍କ୍ରିମିନେସନ ସିଡ୍ୟୁଲ କାଷ୍ଟ ଝିଅମାନଙ୍କୁ, ଯେତେ ବି ଝିଅମାନଙ୍କୁ କେମିତି ଡିସ୍କ୍ରିମିନେସନ ହଉଛି, ଏଇଟା ଗୋଟେ କ୍ଲିୟର। ସିଏ ତାଙ୍କର ଏଜୁକେସନାଲି ସିଏ ବହୁତ ସାଉଣ୍ଡ, ଯେମିତିକି ସେ ପିଜି ବି କରିସାରିଛନ୍ତି, ତଥାପି ଲୋକମାନେ କେମିତି ସେଇଠି ତାଙ୍କୁ ସିଡ୍ୟୁଲ କାଷ୍ଟ ଯେହେତୁ ସିଏ ତାଙ୍କୁ କେମିତି ଡିପ୍ରେସ କରିବା ପାଇଁ ଏଇଟା ଗୋଟେ ଷ୍ଟ୍ରଙ୍ଗ।
ଜାତିଆଣ ବିଦ୍ୱେଷରୁ ଯେଉଁମାନେ ସତ୍ୟଭାମାଙ୍କର ଏପରି ଅବସ୍ଥା କରିଛନ୍ତି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଅମ୍ବିକା ପ୍ରସାଦ ପତିଙ୍କ ରିପୋର୍ଟ, କନକ ଟିଭି।